ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସ୍ୱାଗତ କରୁଛି ମୋର ବ୍ଲଗ୍କୁ, ଲାଇଫ୍ ୱିଥ୍ ସୁମତି ଓଡ଼ିଆ ବ୍ଲଗର ଚ୍ୟାନେଲକୁ। ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ସଣ୍ଡେ ଆଉ ଏବେ ଟାଇମ୍ ହେଲାଣି 10ଟା 10। ତ ମୋର ଗାଧୁଆ ପାଧୁଆ ତ ସବୁ ସରିଗଲାଣି ଆଉ ଏବେ ଲଞ୍ଚ ଷ୍ଟାର୍ଟ କରିସାରିଲିଣି। ମାନେ କିଚେନରେ ଭାତ ବସିଯାଇଛି ଆଉ ସାଞ୍ଚି ଆଉ ତାର ବାବା ଯାଇଛନ୍ତି ଟିକେ। ଆଜି ଯେହେତୁ ପୋଲିଓ, ତ ପୋଲିଓ ଦେବାକୁ ସେ ଯାଇଛନ୍ତି। ସାଞ୍ଚିର ଏଇଟା ଲାଷ୍ଟ ପୋଲିଓ, ତ ଯାଇଛନ୍ତି ଦେବାକୁ। ଆଉ ଯାହା ନନଭେଜ୍ କ'ଣ ଫିସ୍ ନେଇକି ଆସିବେ, ତ ପ୍ରିପେୟାର କରିବି ସେଇଟା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଷ୍ଟାର୍ଟ କରିବା। ଏବେ ମୁଁ ଭାତ ବସେଇ ସାରିଛି, ତାପରେ ସିଏ ଆଣିଲେ ଯାହା ସେଇଟା ଷ୍ଟାର୍ଟ କରିବି। ଏବେ ଯାଉଛି ମସଲା ଫସଲା ବି ରେଡ଼ି କରିଦେବି। ତ ଚାଲନ୍ତୁ। ତ ଏଇଠି ରହିଲା ଆମର ସାଞ୍ଚି, ପଳେଇ ଆସିଛି। ଏଇ ଦେଖ ଦେଖ, ପୋଲିଓ ଖାଇକି ଆଇଲୁ? ପୋଲିଓ କେମିତି ଲାଗିଲା?
ଏମିତି କଲା।
ନାଇଁ, ପୋଲିଓ କୋଉଠି ଏମିତି ଏମିତି ପାଟିରେ ଦେଲେ ତ?
ହଁ, ଆଉ ସେଠି।
ଏମିତି ମିଠା ଲାଗିଲା ନା ଖଟା ଲାଗିଲା ନା କ'ଣ ଲାଗିଲା?
ମିଠା ଲାଗିଲା।
ତ ସାଞ୍ଚି ଏଠି ପୋଲିଓ ଖାଇକି ଆସିଗଲା। ଆମର ସିଆଡ଼େ ଫିସ୍ ବି ଆସିଯାଇଛି। ତ ସେଠି ସିଏ ଧୁଆ ଧୁଇ ତାକୁ କରୁଛନ୍ତି, କାରଣ ମୁଁ ଧୁଆ ଧୁଇ କରିପାରିଲିନି। ସିଏ ଭଜା କରିଦେଲେ ମୁଁ ତରକାରୀ କରିଦେବି। ସାଞ୍ଚି ଦେଖୁଛି ପୁରୁଣା ଭିଡ଼ିଓ। ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ଭାତ ମୁଁ ବସେଇ ଦେଇଥିଲି। ତ ତାପରେ ଏପଟେ ସିଏ ମାଛ ବି ଧୋଇ ଦେଉଛନ୍ତି। ମାଛ ଭଜା ସିଏ କରିବେ କହିଲେ, ତ ମୁଁ କହିଲି ହଉ ଠିକ୍ ଅଛି, ତୁମେ ଧୋଇକି ଭଜା କରିଦିଅ, ତାପରେ ମୁଁ ତରକାରୀ ବନେଇଦେବି। ତ ଏଇଠି ଦେଖନ୍ତୁ, ମାଛ ଧୁଆ ହେଇକି ଥୁଆ ହେଇଗଲା। ତ ଦେଖନ୍ତୁ, ଏଇଠି ମୁଁ ପଳେଇ ଆସିଲି ଅଦା ରସୁଣ ଛଡ଼େଇବା ପାଇଁ ଆଉ ସେପଟେ କିଚେନରେ ସିଏ ମାଛ ଭଜା କରୁଛନ୍ତି। ତ ସିଏ ଭାଜିଦେବେ, ଯେହେତୁ ମୋତେ ଟିକେ ସେ ଯେଉଁ ମାଛ ଫୁଟେ ମୋତେ ଡର ମାଡ଼େ। ତ ସିଏ ଭାଜିଦେବେ, ମୁଁ ତରକାରୀ କରିଦେବି, ଜଲ୍ଦି ଜଲ୍ଦି ସରିଯିବ। ତାଙ୍କର ବି ଟିକେ ଅଫିସ୍ କାମ ଅଛି, ସିଏ ଯିବେ। ଏମିତି ଆଉ କ'ଣ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଅଦା ରସୁଣ ବାଟିଦେବା। ତ ଏଇଠି ହେଲା ମାଛ ଭଜା ସାଞ୍ଚିର। ଏଇଟା ହେଉଛି ପେଟି ମାଛ। ସାଞ୍ଚି ମାଛ ଭଜା ଖାଇବାକୁ ଭଲ ପାଏ। ତାର ବାବା ସିଆଡ଼େ ମାଛ ଭାଜୁଛନ୍ତି ଆଉ ମୁଁ ତାକୁ ଏଠି ଟିକେ ଖୁଆଇ ଦେଉଛି। ଆଉ ଦେହରେ ସତରେ ଜମା କଣ୍ଟା ନଥିବ? ଅଛି ବା।
ଛୋଟ କଣ୍ଟା, ମାନେ ବଡ଼ କଣ୍ଟା ନଥିବ। ଇଜିଲି କଣ୍ଟା କାଢ଼ି ହବ।
ଇଜିଲି କଣ୍ଟା କାଢ଼ି ହେବ ଯେ ଏଗୁଡ଼ା ଖୁଆଇବା ମୋ ପାଇଁ ବହୁତ କଷ୍ଟ। ନା ମୋତେ ନିଜେ ଖାଇବାକୁ ଭଲ ଲାଗେ। ଆଉ ସେ ସେପଟେ ମାଛ ଭଜା କରୁଛନ୍ତି। ଆଜି ଲଞ୍ଚ ସିମ୍ପଲ୍ ହେବ, ଫିସ୍, ମାଛ ତରକାରୀ ଆଉ ଦହି ରାଇତା, ଭାତ। ସାଞ୍ଚି, ଚୋବେଇ ଚୋବେଇ ଖା। ସାଞ୍ଚି, ତୋତେ ଫିସ୍ ଭଲ ଲାଗୁଛି ମାମା? ହଁ, କେମିତି ହେଇଛି? ବାବା ଭାଜୁଛନ୍ତି, ଟେଷ୍ଟି। ସାଞ୍ଚିକୁ ଫିସ୍ ଭଜା ଭଲ ଲାଗେ ତାର ପ୍ରିୟ। କିନ୍ତୁ ଫିସ୍ଟା ଭଲ ହେଲେ ତାକୁ ଛଡ଼େଇକି ଖାଇବା, ବାପରେ ବାପ, ଗୋଟେ ଯଦି କଣ୍ଟା ଲାଗିଗଲା, ଗଲା, ତମର ଅବସ୍ଥା ଖରାପ କରିଦେବ। ସେଥିପାଇଁ ମୋତେ ଫିସ୍ ଡର ମାଡ଼େ, ଖାଇବାକୁ ଭଲ ଲାଗେନି। ଆଉ ସ୍ମେଲଟା ବି ଫିସ୍ର ଟିକେ ହାର୍ଡ଼। ତ ଚାଲନ୍ତୁ, ତାକୁ ଖୁଆଇବି, ତାପରେ ଗାଧେଇବି, ତାପରେ ମାଛ ତରକାରୀ ବନେଇବି।
ଏ ମୁଁ ଯାଉଛି ଗାଧେଇବି।
ତ ମାଛ ଭଜା ସରିଗଲା?
ସରିଯିବ।
ହଉ, ଯା ଗାଧେଇବ, ଗାଧେଇ ପଡ଼। ମୁଁ ସାଞ୍ଚି ତାପରେ ଗାଧେଇ ଦେବି, ତାପରେ ତରକାରୀ ଗରମ ଗରମ ବନେଇବା ଆଉ।
ଆଉ ତ ତରକାରୀ କରିବ ଆଉ କଣ?
ହୁଁ।
10 ମିନିଟରେ ତମ କାମ ସରିବ।
ତ ଏଇଠି ମୁଁ ଆସିଗଲି ମାଛ ତରକାରୀ ବନେଇବାକୁ। ଦେଖନ୍ତୁ, ସିଏ ମାଛ ଗୁଡ଼ା ଭାଜି ଦେଇକି ପଳେଇଥିଲେ ଆଉ ସେପଟେ ସାଞ୍ଚି ଖେଳୁଛି, ତା ପାଟି ଶୁଭା ଯାଉଥିବ। ତ ଏଠି ମୁଁ ଆଳୁ ଭାଜୁଛି। ମୋତେ ଆକ୍ଚୁଆଲି ମାଛ ଏପଟ ସାଇଡ଼୍ର ମାଛ ଗୁଡ଼ାର ପିସ୍ ଦେଖନ୍ତୁ, ସେ କେମିତି ତାକୁ କଟ୍ କରନ୍ତି। ମୁଁ ମାନେ ଭାଜିଲେ ମାନେ ସେ ଯେଉଁ କଞ୍ଚା କଞ୍ଚା ରହିଯାଏ, ତ ମୋତେ ସେ ମାଛ ଭଲ ଲାଗେନି ଖାଇବା ପାଇଁ। ତ ମୁଁ ତାକୁ ସେଥିପାଇଁ କହିଲି କି ତୁମେ ମାଛ ଭାଜିଦିଅ, ମୁଁ ତରକାରୀ କରିବି। ତ ତରକାରୀ ପାଇଁ ଏଠି ମସଲା ବି ମୁଁ ଛଡ଼ଉଥିଲି, ଦେଖିଥିବେ। ତ ମସଲା ବାଟା ହେଇଯାଇଗଲା।
ତାପରେ ସିଏ ତାଙ୍କର ମାଛ ଭାଜିକି ପଳେଇଛନ୍ତି, ଟିକେ ଅଫିସରେ କାମ ଅଛି। ଆଉ ସାଞ୍ଚିକି ବି ମୁଁ ସେପଟେ ମାଛ ଭଜା ଖୁଆଇଦେଲି ଟିକେ, ତାକୁ ଗାଧେଇ ଦେଲି। ଏପଟେ ଭାତ ବି ଆମର ହେଇଗଲାଣି ସେଇଠି। ଆଉ ଏଠି ଆଳୁ ଗୁଡ଼ାକୁ ଭାଜୁଛି। ତାପରେ ସିମ୍ପଲ୍ ଆଜି କିଛି ଆଉ ମାନେ ମାଛ ଭଜା କରିବି ଆଉ ଦହି ରାଇତା ଆଉ ପାମ୍ପଡ଼ ହବ ଯଦି ଟିକେ ଛାଣିଦେବା। ତ ସାଞ୍ଚିକି କରିକି ଆଗ ଖୁଆଇଦେବି, ତାପରେ ସିଏ ଆସିଲେ ଆମେ ଦୁଇ ଜଣ ଯାକ ଖାଇବୁ। ଏମିତି କଥା। ପ୍ରବଳ ଖରା ହେଉଛି, ଖରା ଦିନକୁ ଖରା ମାନେ ଷ୍ଟାର୍ଟ। ଚାଲନ୍ତୁ, ମାଛ ତରକାରୀ ତ ସିମ୍ପଲ୍ ଭାବେ ହିଁ କରିବି, ଯେମିତି ବନାନ୍ତି। ପିଆଜ ରସୁଣ ମସଲା ବାଟିଛି ଏଠି। ପିଆଜ ବି ଟିକେ ମାନେ ଅଦା ରସୁଣ ଯେଉଁ ମସଲାଟା ସେଇଟା ବାଟିଛି, ଅଦା ଆଉ ରସୁଣକୁ। ଏଇଠି ପିଆଜ କାଟିଛି, ଗୋଟେ ଟମାଟର ପକେଇବା। ହଁ, ମୋ ପାଖେ ଆମ୍ବୁଲ ବି ଅଛି, ଆମ୍ବୁଲ ବି ଟିକେ ପକେଇବା, ଟେଷ୍ଟଟା ଟିକେ ଚେଞ୍ଜ ଲାଗିବ। ତ ଆମ୍ବୁଲ ଆକ୍ଚୁଆଲି ମୋତେ ବୋଉ ଦେଇଥିଲା, ମୁଁ କିଛି ତ ୟୁଜ୍ ହେଇନି, ସେମିତି ବୋଧେ ଥୁଆ ହେଇଛି। ସିଏ ବେଶୀ ୟୁଜ୍ କରିପାରିନି ତାକୁ। ରାଇ ଫାଇ ବନେଇଲେ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ବନେଇଲେ ପକାଏ। ତ ମାଛ ତ ବି ବେଶୀ ଆମର ବନିନି। ଯେମିତି ଶ୍ରାବଣ ମାସରେ ତ 2 ମାସ ପଇଲା ପୁରା ଆମେ କିଛି ଆଇଁଷ ଖାଇନୁ। କାର୍ତ୍ତିକ ମାସ, ତାପରେ ମୋର ପୁଷ ମାସ ଥିଲା, ପୁଷ ରବିବାର ଚାଲିଥିଲା। ତ ଏବେ ଟିକେ ଟିକେ ଆଇଁଷ ଖିଆ ହେଉଛି। ଏପଟ ସାଇଡ଼୍ ମାଛ ଗୁଡ଼ା ଜମା ସେ ଏମିତି ଯେଉଁ କାଟନ୍ତି, ମୋତେ ଖାଇବାକୁ ଭଲ ଲାଗେନି। ତ ଚାଲନ୍ତୁ।
Our hearts beat to the city streets. We began to feel the fire. We rise like tall buildings.
ଏଇଠି ମାଛ ତରକାରୀ ମୁଁ ବନେଇ ସାରିଲିଣି, ଦେଖୁଛି। ଏଠି ମାଛ ତରକାରୀ ବନିଗଲା। ଅଳ୍ପ ଝୋଳ ରଖିଛି, ବେଶୀ ଝୋଳ ରଖିନି। ତାପରେ ଏଇଠି ବନଉଛି ଏବେ ଦହି ରାଇତା, ବନେଇକି ଫ୍ରିଜରେ ରଖିଦେବି, ତା ଥଣ୍ଡା ଥଣ୍ଡା ଖାଇବାକୁ ଟିକେ ଭଲ ଲାଗିବ। ଆଉ ପାମ୍ପଡ଼ଟା ଛାଣିକି ବି ରଖିଦେବି। ଆଉ ବାସ୍ ରହିଲା ଏତିକି ବାସନ ମାଜିବାର, ସେଇଟା ବି ଏବେ ମାଜିଦେବା। ତ ହେଇଗଲା ଆମର ଅଧା କାମ ସରିଯିବ। ଖାଲି ସିଏ ଆସିଲେ ମୁଁ ସାଞ୍ଚିକି ଏବେ ଖୁଆଇଦେବି। ଏସବୁ କରିସାରିଲା ପରେ ସାଞ୍ଚିକି ଖୁଆଇଦେବି, ତାପରେ ସେ ଆସିଲେ ଆମେ ଖାଇବୁ। ତ ଚାଲନ୍ତୁ, ଦହିକି ଭଲସେ ଦେଖନ୍ତୁ ଫେଣ୍ଟି ଦେଉଛି, ତାପରେ ବନେଇଦେବା। ଆଉ ତାଙ୍କୁ କହିଛି ଯେ ଟିକେ ଧନିଆ ପତ୍ର ସରିଯାଇଛି, ତ ଆଣିଲେ ଧନିଆ ପତ୍ର ମୁଁ ତରକାରୀରେ ବି ଟିକେ ପକେଇଦେବି ଆଉ ଏଥିରେ ବି ଟିକେ ପକେଇଦେବା। ଚାଲନ୍ତୁ। ତ ଏଇଠି ରହିଲା ଆମର ଲଞ୍ଚ: ଭାତ, ଏଇଟା ମାଛ ତରକାରୀ, ପାମ୍ପଡ଼ ଆଉ ଭିତରେ ଅଛି ଦହି। ତ ଏଇଟା ତ ହେଇଗଲା ଲଞ୍ଚ ପ୍ରିପାରେସନ୍। ତ ମୋତେ ଏତେ ଗୁଡ଼ା ଆହୁରି ବାସନ ମାଜିବାର ଅଛି। ଆଉ ଘରର ଅବସ୍ଥା ସାଞ୍ଚି କ'ଣ କରୁଛି ମୁଁ ଦେଖାଉଛି। କିଚେନରେ ତ ଅବସ୍ଥା ଯାହା ହେଇଛି ସେଇଟା ସଫା ହେବ। ଏଇଟା ଘରର, ସେଥିରେ ପୁଣି କାନ୍ଦ ହେଉଛି ତାର। କାଇଁ କାନ୍ଦୁଛୁ? ତ ଏଇଠି ଦେଖନ୍ତୁ ସାଞ୍ଚି ଘରର ଅବସ୍ଥା କ'ଣ କରିଛି, ଟିଭି ଦେଖୁଛି ବସିକି। ହେଲା, ଏଇଠି ଦେଖନ୍ତୁ କୋଉଠୁ ସିଏ ମାନେ ଷ୍ଟାର୍ଟ କରିଛି ଆଉ କୋଉଠି ତାର ଏଣ୍ଡ ହେଇଛି। ସେଇଟା ଆମର ଟ୍ରଲି ବାହାର କରିକି ରଖିଛୁ ପ୍ୟାକିଂ କରିବୁ ବୋଲି। କ'ଣ ତ ଏପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନି କ'ଣ ଯିବୁ। ଯିବୁ ତ ଯେମିତି ହେଲେ ଯିବାକୁ ପଡ଼ିବ, କିଛିଟା କାମ ଅଛି, ଇମ୍ପୋର୍ଟାଣ୍ଟ କାମ, ଯିବାକୁ ତ ପଡ଼ିବ, ନଗଲେ ଆଉ ହେବନି। କିନ୍ତୁ କେଉଁ ଡେଟ୍ରେ କ'ଣ ଯିବୁ, ଆଙ୍କର ଏପଟେ ବି କାମ ରହିଯାଉଛି, ଯେଉଁ ଅଫିସ୍ କାମ, ମିଟିଂ ଫିଟିଂ, ତ ସେଇଟା ହେଉଛି ମୁସ୍କିଲ ହେଇଯାଉଛି ସେଇଗୁଟା। ନହେଲେ ଆମେ ସଣ୍ଡେ ବି ଆଜି ବି ପଳେଇଥାନ୍ତୁ। ତାଙ୍କର କାଲି ସବୁ ଆସୁଛନ୍ତି ସେପଟୁ ମିଟିଂ ପାଇଁ, ତ ଆମେ ଟିକେଟ୍ ବି ଫାଇନାଲ୍ କରିପାରୁନୁ। ତ ଲାଷ୍ଟ ମୋମେଣ୍ଟରେ ବୋଧେ ଫ୍ଲାଇଟ୍ରେ ଯିବାକୁ ପଡ଼ିବ, ଅଧିକ ଖର୍ଚ୍ଚ କରିକି ଆଉ କ'ଣ କରିବୁ। ତ ଏମିତି କିଛି, ସେଥିପାଇଁ ଟିକେ ମନଟା ଆଉ ଭଲ ଲାଗୁନି। ମାନେ ଯିବାର ଯେତିକି ଏକ୍ସାଇଟମେଣ୍ଟ ଥିଲା ପୁରା ଟିକେ ଫୁସ୍ ହେଇଯାଇଛି, କାରଣ ସବୁ ମାନେ ଏମିତିଆ ସବୁ ପ୍ରୋବ୍ଲେମ୍ ଆସିକି ଟିକେ ଟିକେ ପହଞ୍ଚିଗଲା। କ'ଣ କରିପାରିବା ଆଉ? ଅଫିସ୍ ନା, ଅଫିସରେ ତ ଆଉ କିଛି କମ୍ପ୍ରମାଇଜ୍ କରିକି ଯାଇ ହେବନି। ମିଟିଂ ଗୁଡ଼ା ଅଛି, ବାହାରୁ ତାଙ୍କର ସିଓ ଫିଓ ଆଉଛନ୍ତି, ତ ସିଏ ରହିବା ନିହାତି ଦରକାର। ଆଉ ଏମିତି କଥା।
ଚାଲନ୍ତୁ, ଘର ସଜାଡ଼ିବି, ବାସନ ମାଜିବି, ତାପରେ ସାଞ୍ଚି ଖୁଆଇବି। ତ ଏମିତି ଦେଖନ୍ତୁ, ଏଠି ତ ଖରା ଏଇପଟେ କେତେ ଜୋରେ ଆଉଛି, ଆପଣ ଦେଖିପାରୁଥିବେ। ସେ ଝରକା ପଟେ ପୁରା ମାନେ ଝରକା ହିଁ ଦେଖାଯାଉନି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିଦେବା। ତ ଏଇଠି ଦେଖନ୍ତୁ, ଟାଇମ୍ କେତେଟା? 1:10 ହେଲାଣି। ତ ସିଏ ଆସିବେ 1:30ରେ, ତାଙ୍କର କାମ ସରିକି। ଏଇଠି ମୁଁ ଆସିଲି ସାଞ୍ଚିକି ଖୁଆଇବା ପାଇଁ। ତାର ଏଇଠି ଭାତ, ମାଛ ତରକାରୀ, ଏଇଟା ଗୋଟେ ପେଟି ପିସ୍ଟା, ଦହି ଆଉ ପାମ୍ପଡ଼। ତ ଫିସ୍ ତାକୁ ଖୁଆଇ ଦେଲା ପରେ ଯାଇକି ସିଏ ତା ଖାଇବା ସରିଲା ବେଳକୁ 1:30 ହେଇଯାଇଥିବ। ତ ସିଏ ଆସିଲେ ଆମେ ଖାଇବୁ। ଆଉ ଯାହା ସବୁ ଦେଖିଥିଲେ ଯେଉଁ ବାସନ, ସେଗୁଡ଼ା ସବୁ ମାଜିଦେଲି। ଘର ଟିକେ ଟିକେ ଉପରୁ ଯାହା କ୍ଲିନ୍ କରିଦେଇଛି, କାରଣ ମାନେ ସବୁ ଖିଆ ପିଆ ସରିଲା ପରେ ମୁଁ ପୁଣି 4ଟା ବେଳେ ରୋଷେଇ ଘର ସ୍ଲାବ୍ ସଫା କରିବି, କାରଣ କାଲି ସୋମବାର। ତ ଭଲସେ ସେଗୁଡ଼ା ସବୁ ସଫା କରିବି, ଘର ଝାଡ଼ୁ ପୋଛା।
ଦେଖ, ମତେ ଅବାଳ ପିନ୍ଧା ହଉଛି, ମତେ ହାତକୁ କଣ କରିଛି।
ଦେଖ, ତାର ହାତକୁ ସେ କ'ଣ କରିଛି, ବ୍ଲାକ୍ କରିଦେଇଛି। ପୋଲିଓ ଖାଇକି ଟିକେ ନେଇଛି ସିଏ।
ମାମା।
ତ ସେଇ ଦୁଇଟା କାମ ଅଛି। ସନ୍ଧ୍ୟାବେଳକୁ ବହୁତ ସାରା କାମ, ଆଉ ଟିକେ ବାହାରକୁ ବି ଯିବାର ଅଛି।
ମତେ ମାଛ ଭଲ ଲାଗୁଛି।
ସାଞ୍ଚିକି ଫିସ୍ ଭଲ ଲାଗୁଛି। ତ ଆଗେ ତ ସାଞ୍ଚି ଖାଲି ଫିସ୍ ହିଁ ଖାଏ, ଚିକେନ୍ ଖାଏନି, ଚିକେନ୍ ଚୋବେଇ ପାରେନି। ଏ ମଟନ୍ ବି ତ ବହୁତ ଦୂରର କଥା। ତ ଏବେ କିନ୍ତୁ ତାକୁ ଟିକେ ଟିକେ ଚିକେନ୍ ମଟନ୍ ଭଲ ଲାଗିଲାଣି। ଫିସ୍ ବହୁତ ଦିନ ପରେ ଆଜି ଖାଇଛି ସିଏ। ତ ଚାଲନ୍ତୁ, ସାଞ୍ଚିକି ଜଲ୍ଦି ଜଲ୍ଦି ଖୁଆଇବି, ତାପରେ ବହୁତ ସାରା କାମ ମୋର। ରବିବାର ଆକ୍ଚୁଆଲି ରେଷ୍ଟଲେସ୍, କାମ କରି ଚାଲ ଖାଲି। ଆଉ କେଉଁ ଦିନ ହେଲେ ଟିକେ କାମ କରି ରେଷ୍ଟ ନେଇ ହେବ, ରବିବାର ଟୋଟାଲ୍ ରେଷ୍ଟ ନାହିଁ। ଆଉ ଏଠି ଯେଉଁ ପ୍ରକାର ଖରା ହେଉଛି, କୁହନା କୁହନା, ଯେଉଁ ଗରମ ହେଉଛି, ଘର ଘର ପୁରା ତାତି ଯାଉଛି।
ଖାଇବି।
ହଉ ଚାଲ, ମୁଁ ଆଉ ଗପୁନି, ତାକୁ ଯାଉଛି ଖୁଆଇ ଦେଇଛି ଜଲ୍ଦି ଜଲ୍ଦି। ଦହି ଖାନି।
ଆ ହୁଁ।
ଖାଲି ଦହି ଖାଇବୁ ନା ଭାତ ଖାଇବୁ? ଭଲ ଲାଗୁଛି? ତ ଏଇଠି ଦେଖନ୍ତୁ, ଇଏ ବି ପଳେଇ ଆସିଲେ। ଆମେ ଏବେ ଲଞ୍ଚ କରୁଛୁ। ସିଏ ଷ୍ଟାର୍ଟ କରିସାରିଲେଣି ତାଙ୍କର।
ଆପଣ ହାତ କି ଦେଖ ମତେ।
ସେଇଟା କେତେଥର ଦେଖେଇବୁ ତୁ? ଏଇଟା ହେଇଛି ମୋର ଥାଳି, ଏଇଟା ମୋ ଦହି, ଆଉ ଏଇଟା ତାଙ୍କର। ଏଇଠି ଆମର ଚାଲିଛି। ସିଏ ଆସିଲେ ମାନେ ଆମର ଓଡ଼ିଆ ଷ୍ଟାର୍ଟ ହେଇଗଲା, ଯାତ୍ରା ଆରମ୍ଭ ହେଇଗଲା। ତ ଏଇଠି ଯାତ୍ରା ଦେଖାଯାଉ। ସାଞ୍ଚିର କାରନାମା ଦେଖ, ସାଞ୍ଚି କ'ଣ କରୁଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇବା। ତ ଏଇଠି ଦେଖନ୍ତୁ, ଚାହା ଆସିକି ବସେଇ ଦେଇଛି। ଏବେ ସମୟ ଟାଇମ୍ ହେଇଗଲାଣି କେତେ, 5ଟା ଖଣ୍ଡେ ହେଇଯିବଣି। ତ ଆମେ ଦ୍ୱିପହରେ ଖାଇ ପିଇକି ଶୋଇ ପଡ଼ିଥିଲୁ। ତାପରେ ମୁଁ ଉଠିକି ଟିକେ ରେଷ୍ଟ ନେଇକି ଉଠିକି ବାସନ ମାଜିଲି। ତାପରେ କିଚେନ୍ ଫିଚେନ୍ ଦେଖନ୍ତୁ, ଏଇଗୁଡ଼ା ପୁରା ଫ୍ଲୋର୍ ପରେ, ଯେହେତୁ ଆମେ ଘର ଛାଡ଼ିଦେବୁ, ମୋତେ ଟିକେ ଅଧିକ ଏଇଗୁଡ଼ା ସବୁ ସଫା କଲି। ଏଇଟା ବି ଦେଖନ୍ତୁ, ପୁରା କ୍ଲିନ୍ କରିଦେଇଛି। ତ ଏଇଟା ମେ ବି ଆମର ଲାଷ୍ଟ ସଣ୍ଡେ ହେଇପାରେ ଏଇଠି। ତ ଲାଷ୍ଟ ଚାହା, ସଣ୍ଡେର ଲାଷ୍ଟ ଚାହା ତ ପିଇକି ଟିକେ ବାହାରକୁ ଯିବା, ଟିକେ ବୁଲାବୁଲି କରିକି ଆସିବା। ଆଉ ସାଞ୍ଚି ଫୋନ୍ ଦେଖୁଛି ସେଠି। ସାଞ୍ଚି ଦ୍ୱିପହରେ ବିଲକୁଲ ବି ଶୋଇଲାନି। ତା ବାବା ଟିକେ ଶୋଇଥିଲେ, ମୁଁ ତ ଶୋଇନି। ମୁଁ ଆସିକି ଏଗୁଡ଼ା ସବୁ କରୁଥିଲି। ବାହାର ଗୁଡ଼ା ବହୁତ ଚପଲ ଆଡ଼ୁ ସାଡ଼ୁ ଥିଲା, ସେଗୁଡ଼ା ବି ସବୁ ସଫାସଫି କଲି, ଘର ପୋଛିଲି, ଝାଡ଼ୁ କଲି। ତଳକୁ ଯାଇଥିଲି ଅଳିଆ ଫୋପାଡ଼ିବାକୁ। ପୁଣି ଆସିକି ମଟର ବି ଲଗେଇଲି, ପାଣି ଯେଉଁ ୱାସିଂ ମେସିନ୍ ବି ଆଉ ଟିକେ ପରେ ଚଲେଇବା। ତ ଚାଲନ୍ତୁ, ଚାହା ହେଇଗଲା। ଏଇଟା ସାଞ୍ଚିର ବିସ୍କୁଟ ରହିଲା, ସାଞ୍ଚି ବିସ୍କୁଟ ଖାଇବ, ମୁଁ ଚା ଖାଇବି।
ତ ଏଇଠି ଦେଖନ୍ତୁ, ଟିକେ ଚାହା ଫାହା ପିଇ ସାରିଲା ପରେ ଆମେ ଟିକେ ରେଡ଼ି ହେଇକି ବାହାରକୁ ଯାଉଛୁ ବୁଲିବା ପାଇଁ। ତ ଏଇଠି ରହିଲା ସାଞ୍ଚି, ସାଞ୍ଚି ବାବା ଆଉ ମୁଁ। ତ ସନ୍ଧ୍ୟା 6ଟା, 6:30 ଏଇଠି ହେଇଗଲାଣି, ତ କେତେ ଦିନ ବି ଅଛି। ତାପରେ ଏଇଠି ଯାଇଥିଲେ ସେ ସାଞ୍ଚିର ତା ବାବାର ଟିକେ ATM ଯାଇଥିଲେ ପଇସା ଆଣିବା ପାଇଁ। ତାପରେ ଆମେ ବାହାରି ଯାଇଥିଲୁ। ଆକ୍ଚୁଆଲି ମୋର ଏଇଠି ଗୋଟେ ମାନେ ବହୁତ ଆଶା ଥିଲା କି ଗୋଟେ ଏଇଠାରୁ ଶାଢ଼ୀ ନେବା ପାଇଁ। ତ ଆମେ ଆସି ପହଞ୍ଚି ଯାଇଥିଲୁ ଶାଢ଼ୀ ଦୋକାନରେ। ତ ଏଇ ଦୋକାନଟା ମୁଁ ଯେତେବେଳେ ଆସେ, ମୁଁ ଶାଢ଼ୀ ଦେଖିଲେ ମୋତେ ବହୁତ ବଢ଼ିଆ ଲାଗେ। ତ ମୁଁ ଏଇଠି ଦେଖୁଥିଲି, ତ ସିଫନ୍ ଶାଢ଼ୀ ଗୁଡ଼ା ହିଁ ଦେଖୁଥିଲି। ମୋତେ ମାନେ ବେଶୀ ହେଭି ଶାଢ଼ୀ ତ ମୁଁ ପିନ୍ଧି ପାରିବିନି, ତ ଏଥିପାଇଁ ଏମିତି ହାଲକା ଫୁଲକା ଶାଢ଼ୀ ଦେଖୁଥିଲି। ତ ଆଜି ବି ରବିବାରରେ ବହୁତ ହିଁ ଭିଡ଼ ଥିଲା ଦୋକାନ। ତ ଦେଖନ୍ତୁ, ଏଇଠି ସେଲ୍ ଲାଗିଥିଲା ତଳେ, ତ କେତେ ସାରା ଲୋକ। ଆମେ କିଣି ସାରିଲା ପରେ ଏଠି ବାହାରେ ୱେଟ୍ କରୁଛୁ, କାରଣ ପୁରା ଲମ୍ବା ଲାଇନ୍ ଥିଲା ବିଲ୍ ପାଇଁ। ତ ତା ବାବା ବିଲ୍ ପାଇଁ ଛିଡ଼ା ହେଇଥିଲେ, ଆମେ ଆସି ଯାଇଥିଲୁ ବାହାରକୁ। ଗରମ ବି ପ୍ରବଳ ଏଠି ଷ୍ଟାର୍ଟ ହେଇଗଲାଣି, ତ ଗରମ ବି ବହୁତ ହେଇଥିଲା। ତ ସାଞ୍ଚିର ମୋର ଏଠି ୱେଟ୍ କରୁଛୁ ତା ବାବା ଆସିବା ପାଇଁ। ତାପରେ ଶାଢ଼ୀ କିଣାକିଣି କରିସାରିଲା ପରେ ଆମେ ଆଉ ସେମିତି କିଛି କାମ ନଥିଲା, ତ ଆମେ ଟିକେ ଏମିତି ବାହାରି ଯାଇଥିଲୁ ଟିକେ ବୁଲିବା ପାଇଁ ବା ସେମିତି ରାସ୍ତାରେ। ତ ଏଇ ରାସ୍ତାରେ ଆମେ ବହୁତ ବୁଲାବୁଲି କରିଛୁ, କାରଣ ବହୁତ ମନେ ପଡ଼ିବ ଏଇ ରାସ୍ତା ସବୁ ଯେତେବେଳେ ଟିକେ ଟାଇମ୍, ମାନେ ପ୍ରାୟତଃ ସଣ୍ଡେ। ତ ଏଇଟା ତୁମେ ଏମିତି ଛୋଟ ଏରିଆଟା, ଗୋଟେ ହିଁ ବଜାର, ତ ସେଇ ବଜାର କେତେ ତୁମେ ଯିବ? ତ ଆମେ ଯେତେବେଳେ ସଣ୍ଡେ ଟାଇମ୍ ମିଳେ, ତ ଏଇଠିକି ବୁଲିବାକୁ ପଳେଇ ଆସୁ। ଏମିତି ଖାଲି ରାସ୍ତାରେ ରିଲ୍ସ ଫିଲ୍ସ ବନାଉ, ତ ଟାଇମ୍ ପାସ୍ କରିକି ପୁଣି ପଳାଉ। ତ ଏଗୁଡ଼ା ସବୁ ବହୁତ ମନେ ପଡ଼ିବ।
ତ ଏବେ ଜଷ୍ଟ ଜଷ୍ଟ ଆସିକି ପହଞ୍ଚିଲୁ। ବାହାରି ଯାଇଥିଲୁ, ବେଶୀ କିଛି କିଣାକିଣି କରିନୁ। ପରିବା ତ କିଣାକିଣି କଲୁନି, କାରଣ ଆଉ ତ 2-3 ଦିନରେ ଯିବୁ, ଆଉ କ'ଣ କରିବା? କ'ଣ କିଣାକିଣି କରିବୁ ବାହାରୁ? କିଛି ନାଇଁ। ମୁଁ ଖାଲି ଗୋଟେ ଯାଇଥିଲି ଯେଉଁ, ଦେଖନ୍ତୁ, ଏଇ ଶାଢ଼ୀଟା କିଣିଲି। ହଁ, ସାଞ୍ଚି ଗୋଟେ ବଲ୍ କିଣିଲା। ସାଞ୍ଚିକି ବଲ୍ ଦେଇକି ଠକା ହେଲା, କାରଣ ସବୁବେଳେ ଯାଇକି ଗୋଟେ ଗୋଟେ ଖେଳଣା କିଣୁଛି। ତ ଦେଖନ୍ତୁ, ଏଇ ଶାଢ଼ୀଟା ସିଫନର ମୁଁ କିଣିଲି, କାରଣ ରହ ସାଞ୍ଚି, କାରଣ ମାନେ ଯେଉଁ ସେ ଯେଉଁ ସିଲ୍କି କଟନ୍ ମିଶା ଯେଉଁ ଶାଢ଼ୀ ଗୁଡ଼ା ଏବେ ଯେଉଁ ପିନ୍ଧୁଛନ୍ତି, ତ ମୁଁ ତାକୁ କୁଞ୍ଚ କରିପାରିବିନି, ପିନ୍ଧି ପାରିବିନି ସେଗୁଡ଼ା। ଆଉ କୌଣସି ଶାଢ଼ୀ ବି ମୁଁ ପିନ୍ଧି ପାରିବିନି। ଏଇ ଏମିତି ଶାଢ଼ୀ ମୋତେ ପିନ୍ଧିବାକୁ ସୁବିଧା, କ୍ୟାରି କରିବାକୁ ସୁବିଧା, ତ ଗୋଟେ ମାନେ ଏମିତି ଡେଲି ୟୁଜ୍ ପାଇଁ ତ ଏଇଟା ଗୋଟେ ନେଇ ଆସିଲି। ଏଇଟା ହେଉଛି ତାର କାନିଟା, ଦେଖନ୍ତୁ, ବଢ଼ିଆ କଲର୍ଟା ବି, ମୋତେ ଏଇ କଲର୍ଟା ଭଲ ଲାଗିଲା। ଆଉ ଗୋଟେ ଯେଉଁ ଦେଖୁଥିଲି କେମିତି ଯେଉଁ ରାଜସ୍ଥାନ ପ୍ରିଣ୍ଟର, ବଟ୍ ମାନେ ମୁଁ ଆଙ୍କୁ କହିଲି ଯେ ଦେଖ କେଉଁଟା ଭଲ ଲାଗିବ ନା, ଇଏ କହିଲେ ତୁମକୁ ଏଇଟା ମାନିବ। ତ ମୁଁ ଏଇଟା ହିଁ ମୋତେ ବି ମାନେ ମୁଁ ଏମିତି, ମୋର ଏମିତି ଚଏସ୍ ନା, ମୁଁ ଯାଉ ଯାଉକା ଯେଉଁଟା ଦେଖିବି ସେଇଟା ହିଁ ମୋତେ ପସନ୍ଦ ଆସିବ। ତାପରେ ଆଉ ଯେତେ ଯାହା କଲେ ମୁଁ ତ ଆଉ କିଛି ନାହିଁ। ତ ଦେଖନ୍ତୁ ଏଇ ଶାଢ଼ୀଟା, ମୁଁ ଯେଉଁଟା ମାନେ ହେଇଗଲା ତ ଚଏସ୍ ହେଇଗଲା, ବାସ୍ ସେଇଟା ହିଁ ମୁଁ ଆଣିବି। ତ ପୁରା ବଡିଟା ବି ଏମିତି ଫ୍ଲାୱାର ପ୍ରିଣ୍ଟର ଭଲ ଲାଗୁଛି, ସେଇଥିପାଇଁ ଫ୍ଲାୱାର ଫ୍ଲାୱାର। ତ ଏଇଟା ହେଉଛି ଆଉ କ'ଣ ମାନେ ବ୍ଲାଉଜ ପିସ୍ଟା, ଆଉ ବର୍ଡ଼ରରେ ଏମିତି କାମ ହେଇଛି। ଆର ପ୍ରାଇସ୍ ଦେଖିବେ କେତେ? ଆର ପ୍ରାଇସ୍ ହେଉଛି
ମୋର ଫୋନ
458, 458। ଆକ୍ଚୁଆଲି ବେଳେବେଳେ ତ ଡିସକାଉଣ୍ଟ ନିଏ, ଦେଖୁଛି କେତେ ନାହିଁ, ସେଇ 458 ନେଇଛନ୍ତି।
ଦେଖ, 450।
ଶାଢ଼ୀଟା କେମିତି ଲାଗୁଛି କହିବେ। ଏମିତି ଟିକେ ଡେଲି ୟୁଜ୍ ପିନ୍ଧିବା, କେତେବେଳେ ରିଲ୍ସ ଫିଲ୍ସ ବନେଇବା, ସେଇ ଇଏରୁ ମୁଁ ଆଣିଛି। ଯେଉଁଟା ଆପଣ ପିନ୍ଧି ପାରୁଥିବେ, ଯେଉଁଟା ମୁଁ କ୍ୟାରି କରିପାରୁଥିବି, ମୁଁ ସେଇଟା ହିଁ ଆଣିଲି। ବାକି ସେଇ ଯେଉଁ ମୋଟା ମୋଟା ଶାଢ଼ୀ ଆଣିକି ସେମିତି କେତେ ଗୁଡ଼ା ଶାଢ଼ୀ ମୋର ଥୁଆ ହେଇଛି, ଘରେ ଥୁଆ ହେଇଛି। ମୋର ଯେଉଁ ଶାଶୁ ଘରେ ବି ସେ ଯେଉଁ ଗଡ଼ରେଜ ଗୋଟେ ଅଛି, ତା ଦେହରେ ଭର୍ତ୍ତି ହେଇଛି। ଲାଭ ନାହିଁ କିଛି, ତାକୁ ଗରମରେ ପିନ୍ଧି ବି ହେବନି, ଆଉ ମୁଁ ପିନ୍ଧି ବି ପାରିବିନି କି କ୍ୟାରି କରିପାରିବିନି। ବାକି ଏଇ ଶାଢ଼ୀ ଗୁଡ଼ା ଟିକେ କେତେବେଳେ କ'ଣ ଟିକେ ଅକେଜନ୍ ହେଲା, ପୂଜା ହେଲା, ତ ଆରାମସେ ତୁମେ ପିନ୍ଧିଦେବ। ଆଉ ଏକରେ ଶାଢ଼ୀ ପିନ୍ଧିବା ବି ମୋତେ ଆସେନି, ତ ଏଇଥିରେ ମୁଁ ଭଲ କୁଞ୍ଚ ଫୁଞ୍ଚ କରିପାରିବି। ନେଇ ଆସିଲି ଗୋଟେ ଶାଢ଼ୀଟା, ଆଉ କିଛି ବି କିଣିନୁ ଆମେ। ତ ଘରକୁ ତ ଯିବୁ, ସେଇଠୁ ଭୁବନେଶ୍ୱରରୁ କ'ଣ କିଣାକିଣି କରିବୁ। ମୁଁ ଏଠି କିଛି ବି କିଣିକି ନେଲିନି, କାରଣ ଆମେ ହେବ ଯଦି ଆମେ ଫ୍ଲାଇଟ୍ରେ ଯିବୁ ବୋଲି ଭାବିଛୁ। ଆଉ ଏଠୁ ଫ୍ଲାଇଟ୍ରେ ଯିବୁ ମାନେ ଏଠୁ ଡାଇରେକ୍ଟ ଫ୍ଲାଇଟ୍ ନାହିଁ, କନେକ୍ଟିଂ ଫ୍ଲାଇଟ୍। ତ କନେକ୍ଟିଂ ଫ୍ଲାଇଟ୍ରେ କେତେ ଅସୁବିଧା ହୁଏ, ଗୋଟେରୁ ଆଉ ଗୋଟେ ଆପଣଙ୍କୁ ମାନେ ଦୌଡ଼ି ଦୌଡ଼ିକି ଆଉ ଗୋଟେ ପୁଣି ଯାଇକି ଧରିବ ସେଇ ଗ୍ୟାପ୍ ଭିତରେ। ତ ସେଥିପାଇଁ ଇଏ ମୋତେ ଷ୍ଟ୍ରିକ୍ଟଲି କହିଛନ୍ତି ଯେ ଛୋଟ ବ୍ୟାଗ୍, ମାନେ ଛୋଟ ଲଗେଜ୍ ଆଉ ଅଳ୍ପ, ବେଶୀ ଭାରି ଯେମିତି ନୁହଁ। ତ ଆମେ ଅଳ୍ପ ସାମାନ ହିଁ ନେଇକି ଯିବୁ।
ଆଉ
ଆଉ ପ୍ୟାକିଂ ରହିଲା, ମୁଁ କାଲି କରିବି, ଆଜି ଆଉ ମାନେ କରିବାର ପେସେନ୍ସ ନାହିଁ।
ଆଉ ନାହିଁ।
ତ କାଲି କ'ଣ ଆଉ ନାହିଁ, ତ କାଲି ଯାହା ସବୁ ପ୍ୟାକିଂ କରିବି। ଏ ଯେଉଁ ମୋର ଏଠି ଯାହା ସାମାନ ଅଛି ଟିକେ ପ୍ୟାକିଂ କରିଦେବି, ଆଉ ଯେଉଁଗୁଡ଼ା ମୁଁ ଓଡ଼ିଶା ନେଇକି ଯିବି ଘରକୁ, ସେଇଟା ବି କାଲି ପ୍ୟାକିଂ କରିବି। ଏମିତି ରହିଲା, ଆଉ କ'ଣ? ଆଉ ବାସ୍ ଏମିତି ହେଲା ଆଜିର ଦିନଟା। ଆଜିର ବ୍ଲଗ୍ଟା ଏଇଠି ମୁଁ ଏଣ୍ଡ କରିଦେଉଛି, କାରଣ ରାତିରେ ଆଉ କ'ଣ, ରାତିରେ ଟିକେ ମାଛ ତରକାରୀ ଅଛି, ଆମେ ରୁଟି ସହିତ ଖାଇଦେବୁ, ତ ହେଇଯିବ ଆମର ଆଜି ଡିନର୍ ବି ସେଇଟା ସିମ୍ପଲ୍। ମୁଁ ରୋଷେଇ ଘର ପୁରା କ୍ଲିନ୍ କରିଦେଇଛି। ତ ଆଜିର ଭିଡ଼ିଓଟା ଆମେ ଏଇଠି ରଖିଦେବା। ହଁ ମାମା?
ହଁ ମାମା।
ତ ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ଜଣାଇବେ ନିହାତି ମୋତେ। ତ ଧନ୍ୟବାଦ ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି। ତ ଭ୍ୟୁଜ୍ ତ ଏବେ ଆଗ ଅପେକ୍ଷା ଏବେ ଟିକେ ଅଧିକ ହେଉଛି। ତ ମୁଁ ଯେମିତି ବି ମାନେ ମୁଁ ଚେଷ୍ଟା କରୁଛି ବନେଇବାକୁ, ତ ଧୀରେ ଧୀରେ ମୁଁ ଶିଖିଯିବି, ମୁଁ ଜାଣିଛି। ତ ଧନ୍ୟବାଦ, ଆପଣ ପେସେନ୍ସ ସହିତ ମୋର ଭିଡ଼ିଓ ଦେଖୁଛନ୍ତି। ତ ଏମିତି ତ ଚ୍ୟାନେଲରେ ଯେଉଁମାନେ ନୂଆ, ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ଆଉ କମେଣ୍ଟ ନିହାତି କରିବେ। ତ ରହୁଛି, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତ ଏଇଟା ବୋଧେ ମାନେ ଆଜି ମେ ବି ମୁଁ କାଲି ବି ବନେଇବି ବୋଲି ଭାବିଛି। ତ ଆଜି ତ ଲାଷ୍ଟ ସଣ୍ଡେ ଭିଡ଼ିଓ କହିଲେ ଚଳିବ, ଆଉ ସଣ୍ଡେ ଏଠି ହେବନି। ତାର ବାବା ଆସିବେ, କିନ୍ତୁ ଆମେ ନଥିବୁ, ଆମେ ପଳେଇଥିବୁ ଓଡ଼ିଶା। ତ ଏମିତି ଆଉ ତ ରହୁଛି, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖା ହେବ କାଲି ଗୋଟେ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ନମସ୍କାର, ଗୁଡ଼୍ ନାଇଟ୍।